ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମିଶନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ବର୍ତ୍ତମାନର ବଡ଼ ଖବର, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କନ୍ଧମାଳ ଜିଲ୍ଲାର ଘୁ ଉଦୟଗିରି ଏବଂ ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳରେ ଯାତାୟାତ ସେବା ଏବଂ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ସରକାରଙ୍କ କରୋନା ଗାଇଡ଼ଲାଇନକୁ ମାନି ଏହି ଦୁଇ ବିଜ୍ଞାପିତ ଅଞ୍ଚଳ ପରିଷଦର ଜନସାଧାରଣ ନିଜ ନିଜ ଘରେ ରହି ସରକାରଙ୍କ ନିୟମକୁ ପାଳନ କରିଥିବାର ଦେଖାଦେଇଛି। ଗତକାଲି ରାତିଠାରୁ ଏହା ସୋମବାର ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ନାଇଟ୍ କର୍ଫ୍ୟୁ ସମୟରେ କେବଳ ଜରୁରୀକାଳୀନ ସେବା ଚାଲୁ ରହିବା ନେଇ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଆପଣମାନେ ଏହି ଚିତ୍ର ଦେଖୁଛନ୍ତି ଘୁ ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରୁ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଏହି ଦୁଇ ସହରର ଯାତାୟାତ ସେବା ଠପ୍ ହୋଇପଡ଼ିଛି। ଏହି ଦୁଇ ସହର ସମ୍ପୂର୍ଣ୍ଣ ଭାବରେ ଜନଶୂନ୍ୟ ହୋଇପଡ଼ିଛି। ଏହି ସମୟରେ ଦମକଳ ବାହିନୀ ପକ୍ଷରୁ ସହର ମଧ୍ୟରେ ସାନିଟାଇଜ୍ ମଧ୍ୟ କରାଯିବାର ଦେଖାଦେଇଛି। ଶାନ୍ତ ଶୃଙ୍ଖଳା ବଜାୟ ରଖିବା ପାଇଁ ସ୍ଥାନୀୟ ପୋଲିସ, ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୁରା ସଜାଗ ହୋଇ ରହିଥିବାର ଦେଖାଦେଇଛି। ଏହି ଦୁଇ ସହରରେ ଘଣ୍ଟାକୁ ଘଣ୍ଟା ପୋଲିସ ପଇଁତରା ମାରୁଥିବାର ମଧ୍ୟ ଦେଖାଦେଇଛି। ଆପଣମାନେ ଏହି ଚିତ୍ର ଦେଖୁଅଛନ୍ତି କନ୍ଧମାଳ ଜିଲ୍ଲାର ଘୁ ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ। ବର୍ତ୍ତମାନ ଆମେ ଘୁ ଉଦୟଗିରିର ହାଟ, ଯାହାକି ଗାନ୍ଧୀ ଛକରେ ଅଛୁ। ଆପଣମାନେ ଦେଖୁଥିବେ ଏଠାରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କେବଳ କ'ଣ ମେଡ଼ିସିନ ଷ୍ଟୋର ଜରୁରୀକାଳୀନ ସେବା ଯୋଗାଇବା ପାଇଁ ଖୋଲା ରହିଛି। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ, ସରକାରଙ୍କ ନିର୍ଦ୍ଦେଶନ ଅନୁସାରେ ସମସ୍ତ ସହରାଞ୍ଚଳ ବନ୍ଦ ରହିବାର ନିର୍ଦ୍ଦେଶ ଦିଆଯାଇଥିଲା ଆଉ ଘୁ ଉଦୟଗିରିବାସୀ ମଧ୍ୟ ତାହାକୁ ପାଳନ କରିଛନ୍ତି। ସମସ୍ତ ଦୋକାନ ବଜାର ବନ୍ଦ କରିଛନ୍ତି। ଆଜି ଆମ ସହିତ 7 ନମ୍ବର ୱାର୍ଡ଼ର ବିଜେଡି ସଭାପତି ମୁନା ଭାଇ ଅଛନ୍ତି। ଆସନ୍ତୁ ପଚାରିବା ସେ କ'ଣ କହୁଛନ୍ତି ଏ ବନ୍ଦ ସମ୍ପର୍କରେ। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ପ୍ରଦୀପ କୁମାର ପଣ୍ଡା, 7 ନମ୍ବର ୱାର୍ଡ଼ର ବିଜେଡ଼ି ପ୍ରେସିଡେଣ୍ଟ ଅଛି।
ସାର୍, ଯେଉଁ ଆମର ଯେଉଁ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଥିଲା ସହରାଞ୍ଚଳ ବନ୍ଦ ରହିବ କୋଭିଡ଼ ନିୟମ ଅନୁସାରେ, କେମିତି ଅଛି ଘୁ ଉଦୟଗିରି ହାଲଚାଲ ଆଜି?
ଉଦୟଗିରିରେ ସମ୍ପୂର୍ଣ୍ଣ ସରକାର ନିୟମ ଅନୁସାରେ, ଆମେ ଗାଇଡ଼ଲାଇନ୍ ଅନୁସାରେ ବନ୍ଦ କରୁଛୁ। ଆଜି ଶନିବାର ଏବଂ ରବିବାର, ଆସନ୍ତା ରବିବାର 2 ଦିନ ଯାକ ବନ୍ଦ ରହିବ।
ସାର୍, ଯେଉଁ 3 ଦିନ ଯେଉଁ ଦୋକାନ, 2 ଦିନ ଯେଉଁ ଦୋକାନ ବଜାର ବନ୍ଦ ରହିବ, ଆପଣ ବି ଜଣେ ବ୍ୟବସାୟୀ, ଅଞ୍ଚଳର ପ୍ରତିଷ୍ଠିତ ବ୍ୟବସାୟୀ, ଆପଣଙ୍କ ପ୍ରଭାବ କିଛି ପଡ଼ୁଛି କି?
ପ୍ରଭାବ ସରକାରଙ୍କର ଏ ରୋଗ ପାଇଁ ତ କୋଭିଡ଼ ନିୟମ ମାନି ଚଳିବାକୁ ପଡ଼ିବ, ପ୍ରଭାବ ପଡ଼ିବ ନିଶ୍ଚୟ। କିନ୍ତୁ ରୋଗ ପାଇଁ ତ ପ୍ରତିକାର ପାଇଁ ଟିକେ ସରକାର ନିୟମ ଅନୁସାରେ ରହିବାକୁ ପଡ଼ିବ ତାଙ୍କର।
ଜଣେ ସ୍ଥାନୀୟ ନେତା ହିସାବରେ ଆପଣ ଜନସାଧାରଣଙ୍କୁ କ'ଣ କହିବାକୁ ଚାହିଁବେ? ଘୁ ଉଦୟଗିରିବାସୀ କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ରୁହନ୍ତୁ ଏବଂ ଜରୁରୀ କାମ ଥିଲେ ହିଁ ପଦା ବାହାରନ୍ତୁ, ନହେଲେ ନଚେତ ଘରେ ରୁହନ୍ତୁ। ସମସ୍ତଙ୍କୁ ଏଇ ମୋର ନିବେଦନ।
ବର୍ତ୍ତମାନ ଯେଉଁ ଉଦୟଗିରିର ସ୍ଥିତି କେମିତି ଅଛି? କରୋନା କୋଭିଡ଼-19ରେ କେମିତି ସଂକ୍ରମଣ ସଂଖ୍ୟା କେମିତି ଅଛି, କ'ଣ ସ୍ଥିତି କ'ଣ ଅଛି?
ସ୍ଥିତି ତ ଏବେ ସମ୍ପୂର୍ଣ୍ଣ ଟିକେ ନିୟନ୍ତ୍ରଣରେ ଅଛି। ହେଲେ ବି ଆଉ ଟିକେ ଆମେ ନିୟମ ମାନିକିରି ଗହଳିକି ନ ଯାଇକିରି ନିୟମ ଅନୁସାରେ ରହିଲେ ଭଲ ହେବ।